ତ ହାଏ, ହ୍ୟାଲୋ, ନମସ୍କାର। ମୁଁ ରଶ୍ନା, welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ନାରାଣୀ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା ରଖେ ଆପଣମାନେ ବହୁତ ଭଲ ଥିବେ, ଖୁସି। ମୁଁ ତ ବହୁତ ଭଲ ଅଛି। ତ ଆଜି ଆପଣମାନଙ୍କ ପାଇଁ କିଚେନ୍ ଟିପ୍ସ କିଛି ନେଇ ଆସିଛି, ଯାହାଦ୍ୱାରା ଆପଣଙ୍କର କାମ ବହୁତ ସହଜ ହେଇଯିବ, ଦୁଇ ପାଦ ଆଗକୁ ନେଇଯିବ। ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ, ତ ଆପଣମାନେ ଜାଣିପାରିବେ।
ଲଗେଇ ନେବେ।
ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଦେଖିବା ଫାର୍ଷ୍ଟ ଟିପ୍ସ। ମୋର ଫାର୍ଷ୍ଟ ଟିପ୍ସ ହେଉଛି ଟମାଟୋକୁ ନେଇକି। ତ ଟମାଟୋ ଆମେ କେମିତି ବେଶୀ ଦିନ ଷ୍ଟୋର୍ କରି ରଖିପାରିବା, ଜମା ବି ନଷ୍ଟ ହେବନି, ପଚିବନି, ତାର ଉପାୟ ଆପଣମାନଙ୍କୁ ବତାଇବି। ତ ଟମାଟୋ ଏମିତି ନିଅନ୍ତୁ। ତ ଏଠି ଦେଖିପାରୁଥିବେ, ମୁଁ ମହମବତୀ ଲଗେଇ ନେଇଛି। ତ ଆପଣମାନେ କ'ଣ କରିବେ ନା, ପ୍ରତ୍ୟେକ ଟମାଟର ତାର ବେଶୀ ଖରାପ ଆମର କେଉଁଠି ହୁଏ ନା, ଏଇ ତା ମୁଣ୍ଡି ପାଖରୁ। ତ ଆପଣମାନେ କ'ଣ କରିବେ ନା, ତା ମୁଣ୍ଡିରେ ଏମିତି ମହମବତୀ ପକାଇ ନିଅନ୍ତୁ। ଏମିତି ମହମବତୀ ପକାଇ ନିଅନ୍ତୁ ତା ମୁଣ୍ଡିରେ। ଜମା ବି ଦେଖିବେ, ଆପଣମାନଙ୍କର ଟମାଟୋ ଜମା ନଷ୍ଟ ହେବନି, ବହୁତ ଦିନ ଯିବ। ତ ଆଉ ଏଠି କିଛି ମୁଁ ଲଙ୍କା ନେଇଛି। ତ ଲଙ୍କା ଯଦି ଆପଣମାନେ ରଖୁଛନ୍ତି, କ'ଣ କରିବେ ନା, ଏମିତି ଲଙ୍କାର ଡେମ୍ଫି ଭାଙ୍ଗି ନିଅନ୍ତୁ। ତ ଡେମ୍ଫିଟା ହିଁ ଲଙ୍କା ଖରାପ କରିଦିଏ। ତ ଏମିତି ଡେମ୍ଫି ଭାଙ୍ଗି ନେଇକି ଆପଣମାନେ ଲଙ୍କା ଷ୍ଟୋର୍ କରି ରଖନ୍ତୁ, ଆପଣଙ୍କର ଲଙ୍କା ଜମା ବି ନଷ୍ଟ ହେବ ନାହିଁ। ତ ଏମିତି ଡେମ୍ଫି ଭାଙ୍ଗି ନେଇକି ଆପଣମାନେ କ'ଣ କରିବେ ନା, ଲଙ୍କା ରଖନ୍ତୁ, ଦେଖିବେ ଆପଣଙ୍କ ଲଙ୍କା ଜମା ବି ନଷ୍ଟ ହେବନି। ଆଶା ରଖେ ଏଇ ଟିପ୍ସଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ହେଉଛି ଆମର କ'ଣ କରନ୍ତି ନା, ରୋଷେଇ ଘରେ ଆମର ଛୋଟ ଛୋଟ ବୋଟଲ ଥାଏ, କିମ୍ବା ଛୋଟ କିମ୍ବା ବଡ଼। ଆମେ ଏମିତି କିଛି ଜିନିଷ ପୂରେଇ ନେଲା ପରେ ଆମର ଚାମୁଚି କ'ଣ ହୁଏ ନା, ତା ଭିତରେ ଜମା ରଖି ହୁଏନି। ଏଠି ଦେଖିପାରୁଥିବେ, ଜମା ବି ରଖି ହେଉନି। ତ ଏଠି ଚାମୁଚି ମୋର ବଡ଼ ହେଇଯାଉଛି ଆଉ ୟା ଦେହରେ ଧରୁନାହିଁ। ତ ଆମେ କ'ଣ କରିବା ନା, ଚାମୁଚି ବାହାର କରିନେବା। ତ ଆମେ କ'ଣ କରିବା ନା, ଏମିତି ରବର ନେବେ। ତ ଆପଣମାନେ କ'ଣ କରିବେ ନା, ଏମିତି ରବର ନେବେ, ଏମିତି ନେଇଯିବେ। ନେଇକି ତ ଏମିତି ରଖନ୍ତୁ। ତ ଏମିତି ରଖନ୍ତୁ, ଆପଣମାନଙ୍କର ଦେଖିବେ ଜମା ବି ଅସୁବିଧା ହେବନି କାମରେ। ସାଙ୍ଗେ ସାଙ୍ଗେ ଏମିତି ବାହାର କଲେ, ବାସ୍ ଆପଣଙ୍କର ୟୁଜ୍ କଲେ, କିଛି ବି ଅସୁବିଧା ହେବନି। ପୁଣି ଆପଣମାନେ କ'ଣ କଲେ ନା, ଏମିତି ଢାଙ୍କୁଣୀ ଦେଇଦେଲେ, ଦେଇକି ଆପଣଙ୍କର ଯେମିତି ଥିଲା ସେମିତି ପୁଣି ରଖିନିଅନ୍ତୁ। ତ ଆସନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ଛୁଞ୍ଚି ସୂତାକୁ ନେଇକି। ତ ବହୁତ ସମୟ ଦେଖି ଆମେ ଛୁଞ୍ଚି ସୂତା ଯେତେବେଳେ ପଶାନ୍ତି ନା, ଛୁଞ୍ଚି ସୂତା ଜମା ପଶେନି। ବହୁତ ଜଣ ତ ଲଗେଇ ପାରନ୍ତିନି ଛୁଞ୍ଚିର ସୂତା, ବହୁତ ଅସୁବିଧା ହୁଏ। ତ ଆମେ କ'ଣ କଲେ ଏଇଟା ବହୁତ ସହଜରେ ଆମେ ଛୁଞ୍ଚିର ଆମେ ସୂତା ପୂରେଇ ପାରିବା? ତ ଚାଲନ୍ତୁ, ସେଇ ଟ୍ରିକ୍ଟା ଆପଣମାନଙ୍କୁ ବତାଉଛି। ତ ଏମିତି ଗୋଟେ ନ୍ୟାଚୁରାଲ୍ ନେଇଯାଆନ୍ତୁ, ଏମିତି ଟିକେ ଲଗେଇ ନିଅନ୍ତୁ। ତ ଦେଖିପାରୁଥିବେ, ମୁଁ ଲଗେଇ ନେଇଛି। ତ ଏମିତି ଟିକେ ଲଗେଇ ନିଅନ୍ତୁ, ୟାକୁ କିଛି ସମୟ ଛାଡ଼ି ଦିଅନ୍ତୁ। ତ ଏଠି ଦେଖିପାରୁଥିବେ, ଏଠି ଶୁଖିଗଲାଣି। ତାପରେ ଆପଣମାନେ କ'ଣ କରିବେ ନା, ଛୁଞ୍ଚିରେ ଯେତେବେଳେ ବି ସୂତା ପୂରେଇବେ, ଆପଣଙ୍କର ସାଙ୍ଗେ ସାଙ୍ଗେ ସୂତା ପଶିଯିବ। ତ ଏଇ ଟ୍ରିକ୍ଟା ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ବହୁତ କାମରେ ଆସିବ। ଯଦି ଆପଣଙ୍କ ପାଖରେ ନ୍ୟାଚୁରାଲ୍ ନାହିଁ, ଯଦି ଏମିତି ଅଠା ଅଛି, ତ ଏମିତି ଅଠା ଟିକେ ବି ନେଇଯାଆନ୍ତୁ। ନେଇକି ଏମିତି ଅଠା ଟିକେ ନେଇକି ଲଗେଇ ନିଅନ୍ତୁ। ତାପରେ ଆପଣମାନେ କ'ଣ କରିବେ ନା, ଛୁଞ୍ଚିରେ ତ ଏଇଠି ଦେଖିପାରୁଥିବେ କି ସୁନ୍ଦର ଭାବେ ଛୁଞ୍ଚିରେ ସୂତା ପଶିଯାଉଛି। ଏ ଦେଖିବେ, ପୁରା ଛୋଟ ଛୁଞ୍ଚି, ଟିପ ଛୁଞ୍ଚି ପୁରା। ତ ଏଇ ଟ୍ରିକ୍ଟା ୟୁଜ୍ କରନ୍ତୁ, ଆପଣଙ୍କର ବହୁତ ଫାଇଦା ହେବ। ତ ଚାଲନ୍ତୁ, ଆଉ ଗୋଟେ ଟିପ୍ସ ଆପଣମାନଙ୍କୁ ବତାଉଛି, ବହୁତ ସୁନ୍ଦର ଟିପ୍ସ। ତ ଏଇଠି ଦେଖିପାରୁଥିବେ, ମୁଁ ଜିନ୍ ପ୍ୟାଣ୍ଟ ଗୋଟେ ନେଇଛି। ତ ବହୁତ ସମୟରେ ଦେଖି ଆମେ ଜିନ୍ ପ୍ୟାଣ୍ଟ ଯେତେବେଳେ ବି ଛୁଞ୍ଚି ଏମିତି ପୁରାନ୍ତି ନା, ସେ ବହୁତ ଟାଇଟ୍ ହୁଏ, ଜମା ବି ପଶେନି। ତ ବହୁତ ଟାଣ ଥାଏ ନା, ସେଥିପାଇଁ। ତ ଆପଣମାନେ କ'ଣ କରିବେ ନା, ଏମିତି ସାବୁନ ନିଅନ୍ତୁ, ସାବୁନର ଏମିତି ଛୁଞ୍ଚିକୁ ଏମିତି ପଶେଇ ନିଅନ୍ତୁ। ତ ଏଠି ଦେଖିବାକୁ, ତାପରେ ଆପଣମାନେ କ'ଣ କରିବେ, ଯେତେବେଳେ ବି ଛୁଞ୍ଚି ପୁରଉଛନ୍ତି ଆପଣମାନଙ୍କର ଆରାମସେ ଛୁଞ୍ଚି ପଶିଯାଉଛି। ତ ଏଠି ଦେଖିପାରୁଥିବେ। ତ ଏଇ ଟିପ୍ସଟା ୟୁଜ୍ କରନ୍ତୁ, ଆପଣମାନଙ୍କ କାମ ବହୁତ ସହଜ ହେଇଯିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ହେଉଛି ଆମର ପିଆଜକୁ ନେଇକି। ତ ବହୁତ ଟାଇମ୍ରେ କ'ଣ ହୁଏ ନା, ଛୋଟ ଛୋଟ ପିଲାଙ୍କର ଦେଖିବେ କାନ ବିନ୍ଧେ, ଆଉ ଛୋଟ ପିଲାମାନେ ବହୁତ କଷ୍ଟ ପାଆନ୍ତି, କାନ ବିନ୍ଧେ। ବଡ଼ ଲୋକ କ'ଣ, ଛୋଟ ପିଲା କ'ଣ, ତ ବଡ଼ମାନେ ବି ୟୁଜ୍ କରିପାରିବେ, ଛୋଟ ପିଲାମାନେ ବି ୟୁଜ୍ କରିପାରିବେ। ତ ଆପଣମାନେ କ'ଣ କରିବେ, ଯେତେବେଳେ ତାଙ୍କର କାନ ବିନ୍ଧୁଛି, ତ ଏମିତି ଗୋଟେ ପିଆଜ ନିଅନ୍ତୁ। ତ ନେଇକି, ତ ୟାର ଫାଇଦା ମୁଁ ବତାଉଛି କ'ଣ ହେବ ନା। ତ ଏମିତି ଗୋଟେ ପିଆଜ ନିଅନ୍ତୁ। ତ ମୁଁ ଏଇଠି ଗୋଟେ ପିଆଜ ନେଇଛି। ତ ଏ ଦେଖିପାରୁଥିବେ, ମୁଁ ଏଠି ଗୋଟେ ପିଆଜ ନେଇଛି, ଛଡ଼େଇ ନେଇଛି। ତାକୁ ଏମିତି କଣ୍ଟା ଚାମଚ ସାହାଯ୍ୟରେ ୟାକୁ ଟିକେ ଗରମ କରିନେବା। ଦେଖିପାରୁଥିବେ, ମୁଁ ୟାକୁ ଗରମ କରିନେଇଛି। ତ ଏମିତି ଟିକେ ଗରମ କରିନେବେ। ତ ମୁଁ ଏଠି ଗରମ କରିନେଇଛି, ୟାକୁ ଏବେ କାଟି ନେବେ।
ଏମିତି କାଟି ନେବେ। ତ କାଟିକି କ'ଣ କରିବେ ନା,
ତ ଏମିତି ସବୁ କାଟି ନେବେ। କାଟି ନେଇ କ'ଣ କରିବେ ନା, ଯେଉଁ ଛୋଟ ପିଲାଙ୍କର ଯେଉଁ କାନ ମାନେ ବିନ୍ଧୁଥିବ, ତ ଆପଣମାନେ କ'ଣ କରିବେ ନା, ଏମିତି ସାଇଡ଼୍ର ଲଗେଇ ନେବେ। ତ ଏଇଟା କିଛି ସମୟ ରଖିବେ, 10 ମିନିଟ୍, 20 ମିନିଟ୍, ଅଧଘଣ୍ଟା ରଖିବେ, ଦେଖିବେ ପିଲାଙ୍କର କାନ ବିନ୍ଧା ଛାଡ଼ିଯିବ। ତ ଏମିତିରେ ବି ବହୁତ ସମୟରେ ଦେଖିବେ କାନ ବିନ୍ଧା ବିନ୍ଧି ହେଲେ ତ ଏମିତି ପିଆଜ ରସ ପକାନ୍ତି। ତ ପିଆଜ ରସ ଏମିତି ପକାନ୍ତୁନି। ତ ଏମିତି ପିଆଜକୁ ଗରମ କରି ନେଇକି ପିଲାଙ୍କର କାନ ସାଇଡ଼୍ରେ ଦେଇଦିଅନ୍ତୁ, ଦେଖିବେ ପିଲାଙ୍କର କାନ ବିନ୍ଧା ଜମା ବି ଛାଡ଼ିଯିବ, ଜମା ବି କାନ ବିନ୍ଧିବନି। ଆଶା ରଖେ ଆପଣମାନେ ଏଇ ଟିପ୍ସଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି।